ସାଙ୍ଗମାନେ, ମୋ କତିକି ଯୋଉ ପାର୍ସଲ ଆସିଥିଲା, ତା ଭିତରୁ କଣ ବାହାରିଲା ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାହୁଲ, ମୋର ଏଇଟା ହଉଛି ଡେ 63 ମିନି। ସାଙ୍ଗମାନେ, ଆଜି ଗୋଦାମ ଛୁଟି ଥିବାରୁ ମୁଁ ସକାଳୁ ଗାଧେଇ ପାଧେଇ ରେଡି ହେଇକି ପଳେଇ ଆସିଛି ଏ ବକ୍ସକୁ ଅନବକ୍ସ କରିବା ପାଇଁ ସ୍ୱାଧୀନ ଘରକୁ। ସ୍ୱାଧୀନ ଘରକୁ ଆସିଛି ତ ସ୍ୱାଧୀନ ମତେ କହିଲା, ରହ, ପରେ ଅନବକ୍ସ କରିବା, ଚାଲ ଫାଷ୍ଟ କମେଡି ଭିଡିଓ ବନେଇବା।
ଆଚ୍ଛା।
ଲିଟରେଲି ସାଙ୍ଗମାନେ, ସ୍ୱାଧୀନ ଘରେ ଶୋଇକି ଆମେ ଦି ଜଣ କମେଡି ଭିଡିଓ ବନେଇଦେଲୁ। ଆଜି ବହୁତ ଜଲ୍ଦି କମେଡି ଭିଡିଓ ସୁଟ୍ ସରିଯାଇଥିଲା। ସେଇ ସମୟରେ ଆଉ ଜଣେ ପାର୍ସଲ ବାଲା କଲ୍ କଲେ, ମତେ ବୋଧେ ଆଜି କେହି ବି ସେ ବକ୍ସକୁ ଅନବକ୍ସ କରିବା ପାଇଁ ଦେବେନି। ତାପରେ ମୁଁ ସ୍ୱାଧୀନକୁ ନେଇକି ପଳେଇ ଆସିଲି ଆମ ଘର କତିକି। ଭାଇକୁ ପଚାରିଲି, ଭାଇ, ମୋର କଣ ପାର୍ସଲ ଆସିଛି? ଭାଇ କହିଲେ, ତମର ଗୋଟେ ଲମ୍ବାଟା କଣ ଆସିଛି। ମୁଁ ପଚାରିଲି, ଆରେ ଲମ୍ବାଟା କଣ? ସିଏ କହୁଛନ୍ତି ଯେ ମୁଁ ବା ଜାଣିନି, ମୁଁ ନିଜେ ତ ଖୋଜୁଛି। ତ ସାଙ୍ଗମାନେ, ଫାଇନାଲି ମୋର ପାର୍ସଲ ବାହାର କରିକି ଦେଇ ଦେଇଛନ୍ତି ଭାଇ ଆମର। ଏ ପାର୍ସଲରେ କଣ ଅଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗରେ ଦେଖିବେ। ସାଙ୍ଗମାନେ, ଜିନିଷକୁ ଘରେ ଥୋଇ ଦେଇକି ସ୍ୱାଧୀନ ଘରକୁ ଫଟାଫଟ ପଳେଇ ଆସିଲି ସେ ବକ୍ସକୁ ଅନବକ୍ସ କରିବା ପାଇଁ। ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଛି ମୁଁ, ଏବେ ଅନବକ୍ସ କରୁଛି ତାକୁ, ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋ ପାଇଁ ୱାୟାରଲେସ୍ ମାଇକ୍ ଆସିଯାଇଛି ଏବେ। ଏଥର ବଢିଆ ଭାବରେ ମୁଁ ଭିଡ଼ିଓ ବନେଇ ପାରିବି। ସତରେ ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଗ୍ରେନେରର ମାଇକ୍ କିଛି ଭିତରୁ ଏଇଭଳିଆ ଦେଖାଯାଏ। ବଢିଆ ତ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବିଲ୍ଡ କ୍ୱାଲିଟି ବି ବହୁତ ବଢିଆ ଅଛି। ସତରେ କେମିତି ଲାଗିଲା ଆପଣମାନଙ୍କୁ ଆଜିର ମୋ ମିନି ବ୍ଲଗ? ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।